ମାହାଙ୍ଗା ବ୍ଲକ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଚଳାବସ୍ଥା। ପୂର୍ବ ସରକାରରେ ହୋଇଥିବା ବିକାଶମୂଳକ କାମର ବିଲ୍ ହୋଇପାରୁନଥିବା ଅଭିଯୋଗ, ଯାହାକୁ ନେଇ ଧାରଣାକୁ ଓହ୍ଲାଇଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାମିଲ ହୋଇଥିଲେ 34 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ବିକାଶମୂଳକ କାମରେ ଯଦି ଅନିୟମିତତା ହୋଇଛି ତେବେ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ। ଆହୁରି ମଧ୍ୟ ବ୍ଲକରୁ ଫାଇଲ ନେଇଯାଇଥିବା ପୂର୍ବରୁ ମାହାଙ୍ଗା ବିଧାୟକ କହି ଆସୁଥିବା ବେଳେ ତାହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ।
ସେ ଇନକ୍ୱାରି କରନ୍ତୁ, ଯଦି ସେମିତି କିଛି ହେଇଥିବ, ଯିଏ ଫଲ୍ସ ବିଲ୍ସ କରିଛି ତାକୁ ଧରନ୍ତୁ, ସେ ଦୋଷାରୋପ ହଉ। ଆଉ ଯେଉଁ ରହିଲା କି ବିଧାୟକ କହୁଛନ୍ତି କି ଆମ ସରପଞ୍ଚ ମାନେ, PS member ମାନେ ସେମିତି ଫଲ୍ସ ବିଲ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଧାୟକ ନିଜେ ସବୁ କାମ ବନ୍ଦ କରୁଛନ୍ତି, କିନ୍ତୁ ଦୋଷାରୋପ ସମିତି ସଭ୍ୟମାନଙ୍କ ଉପରେ ଦେଉଛନ୍ତି, ସରପଞ୍ଚମାନଙ୍କ ଉପରେ ଦେଉଛନ୍ତି।
ପ୍ରାୟ ବର୍ଷେ ହେଲାଣି ପଞ୍ଚାୟତ ଯେତିକି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବିଲ୍ ଲୋକମାନେ ପାଇପାରୁନାହାନ୍ତି।
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଇଠି ବସିବୁ। ଆମେ ଖାଲି ଆମର ଦାବି ନାହିଁ, ଆମେ 37ଟା ପଞ୍ଚାୟତର ଗ୍ରାମବାସୀଙ୍କ ଦାବି ଏଇଠି ଆମେ ଆଲୋଚନା କରିବାକୁ ଆସିଛୁ।
ବିଲ୍ ପାଇଁ କଳି ଏବେ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ ପ୍ରଶ୍ନବାଣରେ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ମରାଯାଇଛି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ସରକାର ସୁରକ୍ଷା ଦିଅନ୍ତୁ, ଯଦି ଦୁର୍ନୀତି ହୋଇଛି ବାନ୍ଧନ୍ତୁ। ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। କହିଛନ୍ତି, କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା। 4 କ'ଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି। ପଞ୍ଚାୟତ ପ୍ରତିନିଧିମାନେ କ'ଣ ଠିକାଦାର ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା ପ୍ରଧାନ।
ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ, ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ ଆଇନ ସଙ୍ଗତରେ, ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକାଦାର ନୁହନ୍ତି। ଆନ୍ଦୋଳନ 2 ଦିନ ହେଲା, ପ୍ରଥମ ଦିନ ତ କାହିଁ ଝଗଡ଼ା ହେଲାନି, ପ୍ରଥମ ଦିନ ତ କାହିଁ ବାଡ଼ ଇଏ ଯାଉଁ ଯାଉଁ କାହିଁ ହେଲା? ଏଇମାନେ କରାଉଛନ୍ତି, ଏମାନଙ୍କର ପୁରୁଣା ରେକର୍ଡ଼ ଅଛି। ଅଶାନ୍ତ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଏବେ ରାଜନୀତିର ପଶାପାଲିରେ ମାହାଙ୍ଗା ବ୍ଲକ। ସମୟ କହିବ ପୂର୍ବ ସରକାରରେ କେତେ ଉନ୍ନୟନମୂଳକ କାମ ହୋଇଛି ଏବଂ ବିଲ୍ କାହାର ଅଟକିଛି। କଟକରୁ ଦୀପକ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।